ଆଜିକାଲି ଲୋକମାନେ ସାଧାରଣ ଘଣ୍ଟା ଅପେକ୍ଷା ସ୍ମାର୍ଟ ୱାଚ୍ ବ୍ୟବହାର କରିବାକୁ ଅଧିକ ପସନ୍ଦ କରୁଛନ୍ତି। କିନ୍ତୁ ଏହାର ଫିଚର ବିଷୟରେ ଜାଣିନଥିବାରୁ କିଣିବା ପରେ ଅଧିକାଂଶ ଲୋକ ହଇରାଣ ହେଉଥିବା ଦେଖାଯାଇଛି। ଦର୍ଶକ ବନ୍ଧୁ, ଯଦି ଆପଣ ବି ନୂଆ ସ୍ମାର୍ଟ ୱାଚ୍ କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଚାରୋଟି ବିଷୟ ଉପରେ ନିଶ୍ଚୟ ଧ୍ୟାନ ଦିଅନ୍ତୁ। ନଚେତ୍ ଆପଣ ସ୍ମାର୍ଟ ୱାଚ୍ ତ କିଣିଦେବେ, କିନ୍ତୁ ପରେ ଜାଣିବେ ଏହା ଫୋନ୍କୁ ସପୋର୍ଟ କରୁନାହିଁ। ଏଣୁ ୱାଚ୍ କିଣିବା ପୂର୍ବରୁ କେତେକ ସୂଚନା ହାସଲ କରିବା ଜରୁରୀ। ତେବେ ଆସନ୍ତୁ ଜାଣିବା ସ୍ମାର୍ଟ ୱାଚ୍ କିଣୁଥିଲେ କେଉଁ କେଉଁ କଥା ଜାଣିବା ଉଚିତ। ସ୍ମାର୍ଟ ୱାଚ୍ କିଣିବା ପୂର୍ବରୁ ପ୍ରଥମେ ଚେକ୍ କରନ୍ତୁ ତାହା କେଉଁ ଅପରେଟିଂ ସିଷ୍ଟମକୁ ସପୋର୍ଟ କରୁଛି। ଅଧିକାଂଶ ସ୍ମାର୍ଟ ୱାଚ୍ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ମଧ୍ୟରୁ କୌଣସି ଗୋଟିଏ ଭର୍ସନକୁ ସପୋର୍ଟ କରିଥାଏ, ଫଳରେ ସମସ୍ୟା ସୃଷ୍ଟି ହୁଏ। ଏଣୁ ଘଣ୍ଟା କିଣିବା ପୂର୍ବରୁ ପ୍ରଥମେ ଜାଣନ୍ତୁ ତାହା ଆପଣଙ୍କ ଫୋନ୍କୁ ସପୋର୍ଟ କରୁଛି କି ନାହିଁ। କମ୍ ଦାମର ସ୍ମାର୍ଟ ୱାଚ୍ରେ ପ୍ରାୟତଃ ଏଲ୍ସିଡି ଡିସପ୍ଲେ ହିଁ ମିଳେ। ଅନ୍ୟପଟେ ଆପଲ୍ ଓ ସ୍ୟାମସଙ୍ଗ OLED display panel ଦେଇଥାଏ। ଏଣୁ କମ୍ ଦାମର ସ୍ମାର୍ଟ ୱାଚ୍ କିଣିବାକୁ ଚାହୁଁଥିଲେ ଏମୋଲେଡ୍ ଡିସପ୍ଲେଯୁକ୍ତ ସ୍ମାର୍ଟ ୱାଚ୍ ହିଁ କିଣନ୍ତୁ। ଏଥିରେ ଖରାରେ ବି ସ୍ପଷ୍ଟ ଭାବେ ଡିସପ୍ଲେ ଦେଖାଯାଏ। ସବୁବେଳେ ରନିଂ, ସୁଇମିଂ, ଅକ୍ସିଜେନ୍ ମନିଟରିଂ ଓ ହାର୍ଟବିଟ୍ ମନିଟର ଭଳି ଫିଚର ଥିବା ସ୍ମାର୍ଟ ୱାଚ୍ ହିଁ କିଣନ୍ତୁ। ଯେଉଁ ସ୍ମାର୍ଟ ୱାଚ୍ର ବ୍ୟାଟେରୀ ଲାଇଫ୍ କମ୍ ସେ କମ୍ ଏକ ସପ୍ତାହ ଥିବ, ସେଭଳି ସ୍ମାର୍ଟ ୱାଚ୍ କିଣନ୍ତୁ। ଏଭଳି ୱାଚ୍ ଆପଣଙ୍କୁ 5000 ଟଙ୍କା ରେଞ୍ଜରେ ମିଳିଯିବ। ତେବେ ଘଣ୍ଟା କିଣିବା ବେଳେ ସବୁବେଳେ ଭଲ ବ୍ରାଣ୍ଡ ଦେଖି କିଣନ୍ତୁ। ଆଜିକାଲି ଭଲ କମ୍ପାନୀର ଘଣ୍ଟା ଅଳ୍ପ ଦାମରେ ମିଳିବା ସହ ଅଧିକ ଦିନ ଲାଷ୍ଟିଂ ବି କରୁଛି। ଏଣୁ ସବୁ ଫିଚର ଦେଖିସାରିବା ପରେ ହିଁ ନିଜ ପସନ୍ଦର ଘଣ୍ଟା କିଣନ୍ତୁ। Bureau report, K news Odisha.